Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସାମାନ୍ୟ ଚିଜ। ବହୁତ ଦିନ ତଳର କଥା। ଗୋଟାଏ ଗାଁରେ ଗୋବିନ୍ଦ ନାମରେ ଜଣେ ଯୁବକ ଥିଲା। ସେ ଗରିବ। ସବୁଦିନେ ମେହନତ କରି ଯାହା ଉପାର୍ଜନ କରେ, ସେଥିରେ ତା ପରିବାର ଚଳିଯାଆନ୍ତି। ତେବେ ଗୋବିନ୍ଦ ସାଧୁ ପ୍ରକୃତିର ଯୁବକ ବୋଲି ତାକୁ ଗାଁର ସମସ୍ତେ ଶ୍ରଦ୍ଧା କରୁଥାନ୍ତି। ତାର କୌଣସି ଅସୁବିଧା ହେଲେ ତାକୁ ସାହାଯ୍ୟ କରିବାକୁ ଯେକୌଣସି ଲୋକ ଆଗେଇ ଆସୁଥିଲା। ଦିନେ ଗୋବିନ୍ଦ କୌଣସି କାମରେ ସହରକୁ ଯାଉଥାଏ। ତା ପାଖ ଦେଇ ଘୋଡ଼ା ଛୁଟାଇ ମନ୍ତ୍ରୀଙ୍କ ପୁଅ ଚାଲିଗଲେ। ସେ ଦେଖିଲା, ତାଙ୍କ ଘୋଡ଼ାର ଗୋଟାଏ ଟାପୁରୁ ଲୁହା କଣ୍ଟାଟିଏ ଖସି ପଡ଼ିଲା। କଣ୍ଟା ଖସିଗଲେ ନାଲଟି ଖସି ପଡ଼ିବ ଓ ଫଳରେ ଘୋଡ଼ା ଦୌଡ଼ି ପାରିବ ନାହିଁ ଜାଣି ସେ ପାଟି କରି କହିଲା, "ବାବୁ, ଆପଣଙ୍କ ଘୋଡ଼ାର ନାଲରୁ ଗୋଟିଏ କଣ୍ଟା ଖସିଗଲାଣି।" ମନ୍ତ୍ରୀ ପୁଅ ତା ଡାକ ଶୁଣି ଥରେ ପଛକୁ ଅନାଇଦେଲେ। କିନ୍ତୁ ସାମାନ୍ୟ ଗୋଟେ କଣ୍ଟା ପାଇଁ ସେ ପୁଣି ପଛକୁ ଫେରିବାକୁ ଖାତର କଲେ ନାହିଁ। ଘୋଡ଼ା ଛୁଟାଇ ଚାଲିଗଲେ। ଗୋବିନ୍ଦକୁ ତା ପରଲୋକଗତ ବାପା ଗୋଟାଏ କଥା କହୁଥାନ୍ତି, ପ୍ରତ୍ୟେକ ଚିଜର ମୂଲ୍ୟ ଅଛି। କୌଣସି ଚିଜକୁ ସାମାନ୍ୟ ବୋଲି ମଣିବ ନାହିଁ। ସେ କଣ୍ଟାଟି ଉଠାଇ ନେଲା ଓ ବାଟ ଚାଲିଲା। ମନ୍ତ୍ରୀ ପୁଅ କିଛି ବାଟ ଯାଇ ହଠାତ୍ ଦେଖିଲେ, ତାଙ୍କ ଘୋଡ଼ା ଆଉ ଦୌଡ଼ି ପାରୁନାହିଁ। ସେ ବୁଝିଲେ, ତାର ଗୋଟାଏ ଟାପୁରୁ ନାଲ ଖସି ପଡ଼ିଛି। ପରେ ପରେ ଘୋଡ଼ା ଛୋଟେଇ ଛୋଟେଇ ଚାଲିଲା। ମନ୍ତ୍ରୀ ପୁଅ ବାଧ୍ୟ ହୋଇ ଓହ୍ଲାଇ ପଡ଼ି ଘୋଡ଼ାର ଲଗାମ ଧରି ଚାଲି ଚାଲି ଅଗ୍ରସର ହେଲେ। ଜଙ୍ଗଲ ରାସ୍ତା ସେ କିଛି ବାଟ ଯାଇଛନ୍ତି, ଦଳେ ଡାକୁ ତାଙ୍କୁ ଘେରିଯାଇ ତାଙ୍କ ପାଖରେ ଥିବା ସବୁ ମୂଲ୍ୟବାନ ଜିନିଷ ଛଡ଼େଇ ନେଲେ ଓ ତାଙ୍କୁ ବଣ ଭିତରକୁ ଭିଡ଼ି ନେଇଯାଇ ଗୋଟିଏ ଗଛରେ ବାନ୍ଧି ପକାଇ ଚାଲିଗଲେ। ମନ୍ତ୍ରୀଙ୍କ ପୁଅର ଅବସ୍ଥା କ'ଣ ହେଲା, ସେ କଥା ଅବଶ୍ୟ ଗୋବିନ୍ଦ ଜାଣିପାରିଲା ନାହିଁ। ସେ ତା ନିଜ ବାଟରେ ଗଲା। ମନ୍ତ୍ରୀ ପୁଅ ପସ୍ତେଇ ହେଉଥାନ୍ତି। ସେ ବାଟୋଇ ଟୋକା କଥାରେ ଧ୍ୟାନ ଦେଇ ସେ ଯଦି ଟିକିଏ ରହିଯାଇ ଘୋଡ଼ା ଟାପୁରେ ଅଲଗା ନାଲଟି ଖସି ପଡ଼ିଥିବା କଣ୍ଟା ଦ୍ୱାରା ପୁଣି ଥରେ ଭଲ ଭାବରେ ଭିଡ଼ି ଦେଇଥାନ୍ତେ, ତେବେ ତାଙ୍କୁ ଡାକୁଙ୍କ ହାବୁଡ଼ରେ ପଡ଼ିବାକୁ ହୋଇନଥାନ୍ତା। ଏଣେ ଗୋବିନ୍ଦ କିଛି ବାଟ ଯାଇ ଦେଖିଲା, ଗୋଟିଏ ବଳଦ ଗାଡ଼ି ଅଟକି ରହିଛି ଓ ପାଖରେ ଠିଆ ହୋଇଛନ୍ତି ଜଣେ ଭଦ୍ରଲୋକ। ଗୋବିନ୍ଦକୁ ଦେଖି ତାଙ୍କ ମୁହଁରେ ଆଶା ଝଟକି ଉଠିଲା। ସେ କହିଲେ, "ଆରେ ଭାଇ, ମୋ ଗାଡ଼ିର ଅଖରୁ ଗୋଟିଏ କଣ୍ଟା ଖସି ପଡ଼ିଲା। ଏଣେ ଭିତରେ ବା କଣ୍ଟାଟାଏ ଯୋଗାଡ଼ କରିବି କାହୁଁ? ସେତକ ସାମାନ୍ୟ ଜିନିଷ ଅଭାବରୁ ଏଠି ଅଟକି ରହିଛି।" ଗୋବିନ୍ଦ ସଙ୍ଗେ ସଙ୍ଗେ ସେ ଗୋଟାଇ ଆଣିଥିବା କଣ୍ଟାଟି ବାହାର କଲା ଓ ତାହା ସାହାଯ୍ୟରେ ଚକ ଠିକ୍ ହୋଇଗଲା ଓ ଗାଡ଼ି ପୁଣି ଚାଲିଲା। ଭଦ୍ରଲୋକ ବୁଝିଲେ ଗୋବିନ୍ଦ ସହରକୁ ଯାଉଛି। ସେ ତାକୁ କହିଲେ, "ଭଲ ହେଲା, ମୋହରି ଗାଡ଼ିରେ ଚାଲ।" ସହରରେ ପହଞ୍ଚି ଭଦ୍ରଲୋକ ଗୋବିନ୍ଦକୁ ନିଜ ଘରକୁ ନେଇଗଲେ। ଭଲ କରି ଖାଇବା ପିଇବାକୁ ଦେଇ ତା ହାତରେ ଗୋଟିଏ ସୁନା ମୋହର ଧରାଇ ଦେଲେ। ଗୋବିନ୍ଦର ଆନନ୍ଦ କହିଲେ ନ ସରେ। ଗୋଟାଏ ସୁନା ମୋହରରେ ସେ 2 ମାସ ପାଇଁ ତା ପରିବାରର ଅନ୍ନ ସଂସ୍ଥାନ କରିପାରିବ। ସେ ସହରରେ ନିଜ କାମ ସାରି ଘରକୁ ଫେରିବା ବେଳକୁ ପିଲାପିଲିଙ୍କ ସକାଶେ ନାନା ଖାଦ୍ୟଦ୍ରବ୍ୟ କିଣିଲା। ପରଦିନ ସେ ଘରକୁ ଫେରୁଛି, ବଣ ଭିତରୁ କାହାରି ଆର୍ତ୍ତନାଦ ଶୁଭିଲା। ସେ ଆଶ୍ଚର୍ଯ୍ୟ ହୋଇ ନିଜ ବୋଝ ଗୋଟିଏ ଗଛ ମୂଳରେ ଥୋଇ ସେ ଶବ୍ଦ ଲକ୍ଷ୍ୟ କରି ଆଗେଇ ଗଲା। ଦେଖିଲା, ଜଣେ ସ୍ତ୍ରୀ ଲୋକ ହାଲିଆ ହୋଇ ବସିଛନ୍ତି। ପାଖରେ ସାନ ପିଲାଟିଏ। କଥା କ'ଣ? ଗୋବିନ୍ଦ ବିସ୍ମୟରେ ପଚାରିଲା। ଗତ ପରଦିନ ଆମେ ବଣ ପାଖରେ ବୁଲି ଆସିଥିଲୁ। ମୋ ପିଲା ହଠାତ୍ ବଣ ଭିତରକୁ ପଶିଗଲା। ମୁଁ ମୁଗ୍ଧ ହୋଇ ସରୋବର ଆଡ଼େ ଅନାଇଥିଲି। କିଛି ସମୟ ପରେ ପାଖରେ ପିଲା ନଥିବାର ଦେଖି ବ୍ୟସ୍ତ ହୋଇ ବଣ ଭିତରେ ପଶି ତାକୁ ଖୋଜିବାକୁ ଆରମ୍ଭ କଲି। ପିଲାକୁ ଅନେକ ସମୟ ପରେ ପାଇଲି। କିନ୍ତୁ ସେତେବେଳକୁ ବାଟବଣା ହୋଇ ଆମେ ବଣ ଭିତରେ ଅନେକ ଦୂର ଚାଲି ଆସିଲୁଣି। 2 ଦିନ ହେଲା ଖିଆପିଆ ନାହିଁ। ସ୍ତ୍ରୀ ଲୋକ ଜଣକ କହିଲେ। ଆଚ୍ଛା, ଆପଣ ଥୟ ଧରନ୍ତୁ, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଏହା କହି ଗୋବିନ୍ଦ ଦୌଡ଼ିଯାଇ ତା ଥଳିରୁ ଖାଦ୍ୟପଦାର୍ଥ ବାହାର କଲା। ପାଖରେ ଗୋଟିଏ ଛୋଟ ପୁଷ୍କରିଣୀ ଥିବାର ସେ ଜାଣିଥିଲା। ସେ ଯାଇ ପାଣି ବି ନେଇ ଆସିଲା। ଖାଇ ପିଇ ସେ ସ୍ତ୍ରୀଲୋକ ଓ ତାଙ୍କ ପିଲା ସୁସ୍ଥ ହେବାରୁ ସେ ସେମାନଙ୍କୁ ବଣ ଭିତରୁ ବାଟ ଦେଖାଇ ନେଇ ରାସ୍ତାରେ ଛାଡ଼ିଲା। ଭାଇ, ତମେ ଆମକୁ ଆମ ଘରେ ପହଞ୍ଚାଇ ଦିଅ। ସ୍ତ୍ରୀ ଲୋକ କହିଲେ। ମୁଁ ବି ସେଇଆ ଭାବୁଥିଲି, ଚାଲନ୍ତୁ। ଏହା କହି ଗୋବିନ୍ଦ ସେମାନଙ୍କ ସହ ଗଲା। ସେମାନଙ୍କ ଘର ଦେଖି ଗୋବିନ୍ଦ ବୁଝିଲା, ସେମାନେ ଲକ୍ଷପତି। ଗୋବିନ୍ଦକୁ ବିଦାୟ ଦେବାବେଳେ ସେ ସ୍ତ୍ରୀଲୋକ ତା ହାତରେ ଗୋଟିଏ ଛୋଟିଆ ଥଳି ଧରାଇ ଦେଲେ। ଗୋବିନ୍ଦ ଦେଖିଲା, ତହିଁ ଭିତରେ ରହିଛି 10ଟି ସୁନା ମୋହର। ଗୋଟିଏ ଲୁହାକଣ୍ଟା ବଳରେ ମୁଁ ଏତେ ଧନ ଉପାର୍ଜନ କରିବି, ଏହା ସ୍ୱପ୍ନରେ ବି ଭାବିପାରି ନ ଥାନ୍ତି। ଗୋବିନ୍ଦ ନିଜକୁ ନିଜେ କହିଲା। ସ୍ତ୍ରୀ ଲୋକଙ୍କ ଘରୁ ବିଦାୟ ଦେଇ ଗୋବିନ୍ଦ ପୁଣି ନିଜ ଘର ରାସ୍ତା ଧରିଲା। ଏଥର ବଣ ପାଖ ଦେଇ ନ ଯାଇ ଭିତର ଦେଇ ଗଲେ ବାଟ ସଳଖ ହେବ ବୋଲି ସେ ବଣ ଭିତରେ ପଶିଲା। ହଠାତ୍ ଗୋଟିଏ ଦୃଶ୍ୟ ଦେଖି ସେ ତଟସ୍ଥ ହୋଇଗଲା। ମଣିଷଟିଏ ଗଛରେ ବନ୍ଧା ହୋଇଛି। ସେ ପାଖକୁ ଯାଇ କହିଲା, ସେ ଆଉ କେହି ନୁହେଁ, ମନ୍ତ୍ରୀପୁଅ। ତାଙ୍କୁ ମୁକ୍ତ କରି ଗୋବିନ୍ଦ ନିଜ ଘରକୁ ନେଇ ଆସି ତାଙ୍କ ସେବା ଶୁଶ୍ରୂଷା କଲା। ସୁସ୍ଥ ହେବା ପରେ ମନ୍ତ୍ରୀପୁଅ ତାକୁ ନିଜର ସବୁ ହାଲ ଶୁଣାଇଲେ। ଗୋବିନ୍ଦ ବି ତାଙ୍କୁ କହିଲା, ବାବୁ, ଆପଣଙ୍କ ଘୋଡ଼ା ଗୋଡ଼ରୁ କଣ୍ଟାଟାଏ ଖସି ନ ପଡ଼େ କି ମୋ ଭାଗ୍ୟ ଖୋଲି ନ ଯାଏ। ଏହାପରେ ସେ ନିଜର ସବୁ ବୃତ୍ତାନ୍ତ ଶୁଣାଇଲା ଓ କହିଲା, ମୋ ବାପା ମୋ ପାଇଁ କୌଣସି ସମ୍ପତ୍ତି ବାଡ଼ି ରଖିଯାଇ ନାହାନ୍ତି। କିନ୍ତୁ ଯେଉଁ ଉପଦେଶଟି ମୋତେ ଦେଇଥିଲେ, ତାହା ହିଁ ମୋର ସମ୍ପତ୍ତି ହେଲା। ମନ୍ତ୍ରୀପୁଅ କହିଲେ, ତମ ସାଧୁତା ଓ ପରୋପକାରିତା ଦେଖି ମୁଁ ମୁଗ୍ଧ। ଏହାପରେ ସେ ସହରକୁ ଯାଇ ଗୋବିନ୍ଦ ପାଇଁ ଗୋଟିଏ ଭଲ ପଦର ବ୍ୟବସ୍ଥା କରି ତାକୁ ଡକାଇ ପଠାଇଲେ। ଗୋବିନ୍ଦ କ୍ରମେ ବହୁତ ଉନ୍ନତି କଲା।